ନମସ୍କାର, ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲିମା କିଚେନକୁ। ଆଜି ମୁଁ ଆମ ଓଡ଼ିଆ ଲୋକଙ୍କ ପ୍ରିୟ କୋଶଳା ଶାଗ ଭଜାର ରେସିପି ନେଇକି ଆସିଛି। ସେଥିପାଇଁ ମୁଁ 2 ବିଡ଼ା କୋଶଳା ଶାଗକୁ ଧୋଇକି ଏମିତି ଛୋଟ ଛୋଟ କାଟିକି ନେଇଛି। ଗୋଟେ ସ୍ପୁନ୍ ଜିରା ଆଉ ଗୋଟେ ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 8 ପାଖୁଡ଼ା ରସୁଣକୁ ଛେଚିକି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟି ବସାଇ ଦେଇଛି। କଡ଼େଇ ଗରମ ହୋଇଗଲାଣି। ଏଥିରେ ମୁଁ ଗୋଟେ ସ୍ପୁନ୍ ସୋରିଷ ତେଲ ପକାଉଛି। ତେଲ ଆମର ଗରମ ହୋଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଶୁଖିଲା ଲଙ୍କା ପକାଉଛି। ଏବେ ମୁଁ ଏଥିରେ ଗୋଟେ ଛୋଟ ସ୍ପୁନ୍ ଜିରା ପକାଉଛି। ଜିରା ଏବେ ଫୁଟିଗଲାଣି। ମୁଁ ଏବେ କାଟି ରଖିଥିବା ପିଆଜକୁ ଏଥିରେ ପକାଉଛି। ମୁଁ ଏବେ ପିଆଜକୁ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ନେବି। ପିଆଜକୁ 2 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ପିଆଜର ରଙ୍ଗ ହାଲକା ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଇଥିରେ କାଟି ରଖିଥିବା ଶାଗକୁ ପକାଇ ନେଉଛି। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ଶାଗରୁ ପାଣି ବାହାରି ଆସିଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଏବେ ଶାଗକୁ ଗୋଳେଇ ନେବା। ଏବେ ମୁଁ ଛେଚିକି ରଖିଥିବା ରସୁଣକୁ ଏଥିରେ ଆଡ଼୍ କରୁଛି ଆଉ ଭଲସେ ମିକ୍ସ କରି ନେଉଛି। ବର୍ତ୍ତମାନ ଦେଖନ୍ତୁ, ଶାଗ ଭଜାଟି ପ୍ରସ୍ତୁତ ହୋଇଗଲାଣି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ଶାଗକୁ ପ୍ଲେଟ୍ରେ କାଢ଼ି ନେଇଛି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତ ଆପଣ ଆପଣଙ୍କ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ସହିତ ସେୟାର କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।